ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଦୁର୍ଘଟଣାରେ 5 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟଣା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଆନ୍ଧ୍ରପ୍ରଦେଶରୁ ଗିରଫ ହୋଇଛି। ଡ୍ରାଇଭର ଭେଙ୍କଟାଦ୍ରିକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଅଞ୍ଚଳରୁ ଗିରଫ କରିଛି। ଗତ 19 ତାରିଖରେ ଟ୍ରକ୍ ଧକ୍କାରେ 5 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଗିରଫ ପରେ ଡ୍ରାଇଭର କହିଛି, ବ୍ରେକ୍ ଫେଲ୍ ଯୋଗୁଁ ଏହି ଅଘଟଣ ଘଟିଥିଲା।
ब्रेक पेडल टाइट हो गया, ब्रेक नहीं पकड़ा, वो तो गलत हो गया।
आप कोशिश नहीं किया बचाने के लिए?
कोशिश किया, रोड के ऊपर आया, थोड़ा दूर जाके साफ हो गया, थोड़ा थोड़ा दूर के गाड़ी खड़ा है, हैंड ब्रेक डाला।
ସତ୍ୟତା ଆମର ଟେକ୍ନିକାଲ ଯାହା ଟେଷ୍ଟ ହେଇଥାନ୍ତା, ଗାଡ଼ିଟାକୁ ପବ୍ଲିକ ଉତ୍ତ୍ୟକ୍ତ ହୋଇ ପୋଡ଼ି ଦେଇଥିବା ଯୋଗୁଁ ଟେକ୍ନିକାଲ ଯାଞ୍ଚଟା ଆମକୁ ଏବେ ଏପର୍ଯ୍ୟନ୍ତ ହେଇପାରିନି। ତଥାପି ଆମେ ତାର ଯୋଉ ସତ୍ୟାସତ୍ୟ ଜାଣିବା ପାଇଁ ଆମର ଟେକ୍ନିକାଲ ଟିମ୍ ବି ୟୁଜ୍ ହେବ, ଆରଟିଓଙ୍କୁ ବ୍ୟବହାର କରାଯିବ। କ'ଣ ପ୍ରକୃତ ଘଟଣା, କାହିଁକି ଘଟଣାଟା ହେଲା, ସେ ଯୋଉ ପ୍ଲି ନେଉଛି ସେଟା କେତେ ଦୂର ସତ୍ୟାସତ୍ୟ ଅଛି।
ତେବେ ସାର୍, ଆଉ ଗୋଟେ।
ସମୟ ସରିଛି, ନ୍ୟୁଜ୍ ଅପଡେଟ୍କୁ ଏଠି ରଖିବା। ଏହାପରେ ଆପଣମାନେ ଦେଖିପାରିବେ ପୁରୀରୁ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ। ନମସ୍କାର।